ଏମାନେ ଗ୍ରାମ୍ୟ ଲଳନା, ବାଲିଯାତ୍ରାରେ ଦେଖାଉଛନ୍ତି ହାତର ଯାଦୁ। ସେମାନଙ୍କ ହାତରେ କିମିଆ ରହିଛି ବୋଲି ସେହିମାନେ କହୁଛନ୍ତି, ଯେଉଁମାନେ ସେମାନଙ୍କ ପାଖରେ ନିଜକୁ ଟିକିଏ ସଜେଇ ନେଉଛନ୍ତି। Facial cleanup, eyebrow threading, bleach, detan, hair ଷ୍ଟ୍ରେଟନିଂରୁ ହାତରେ ମେହେନ୍ଦି ପର୍ଯ୍ୟନ୍ତ ସବୁ ଏମାନେ ଚଟାପଟ କରିପାରୁଛନ୍ତି।
ମୁଁ ଏବେ କ୍ଲିନ୍ ଅପ୍ କରୁଛି।
କ୍ଲିନ୍ ଅପ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ସେମାନଙ୍କ କାମରେ ଆପଣ ସନ୍ତୁଷ୍ଟ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ସ୍କିଲ୍ ଅଛି। ବହୁତ ପରିଷ୍କାର ପାଣିରେ କରାଯାଉଛି, ଟିସୁ ପେପର୍ ୟୁଜ୍ କରାଯାଉଛି, ମ୍ୟାସେଜ୍ ବହୁତ ବଢ଼ିଆ ସେ କରାହେଉଛି। ବାଲିଯାତ୍ରାର ଗୋଟେ ନୂଆ ଆକର୍ଷଣ ଏଇଟା।
ଆପଣ ନିଜେ ସାଟିସ୍ଫାଏଡ୍?
ଫୁଲି ସାଟିସ୍ଫାଇଡ୍। ଅଲଗା ଜାଗାରେ ବହୁତ କଷ୍ଟଲି ଥାଏ, ଏଇଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ବହୁତ ବଢ଼ିଆ ବଢ଼ିଆ ଜିନିଷ କରିପାରିବେ।
ଗ୍ରାମୀଣ ମହିଳାଙ୍କ ଆତ୍ମନିର୍ଭରଶୀଳତାକୁ ବଢ଼ାଇବା ସହିତ ସେମାନଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ମଧ୍ୟରେ ଏହା ଏବେ ହେଉଛି ଏକ ଅଂଶ।
ଏଇଟା ମୁଁ କଣ୍ଟାପଡ଼ା ଇଣ୍ଡଷ୍ଟ୍ରିଆଲ ପାର୍କରେ ଟ୍ରେନିଂ ଦେଉଛି। 3 ମାସର ଟ୍ରେନିଂ ଏଇଟା, ଫ୍ରି କଷ୍ଟରେ ଟ୍ରେନିଂ ଦିଆହେଉଛି। ଆଉ ପିଲାମାନେ ସେଠୁ ଟ୍ରେନିଂ ପାଇକି ବି ଏବେ ରୋଜଗାରକ୍ଷମ ହେଇପାରୁଛନ୍ତି। ବାଲିଯାତ୍ରାକୁ ବି ଆସ।
କ'ଣ କ'ଣ ଟ୍ରେନିଂ ଦେଉଛନ୍ତି ଆପଣ?
ଆମର ଫେସ୍ ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ହେୟାର ଟ୍ରିଟମେଣ୍ଟ ସବୁ ଦିଆହେଉଛି, ଟ୍ରେନିଂ ଦିଆଯାଉଛି।
ଏବଂ ଏ ପିଲାମାନେ ବର୍ତ୍ତମାନ ଆପଣ ଯେଉଁମାନଙ୍କୁ ଟ୍ରେନିଂ ଦେଇସାରିଛନ୍ତି, ସେମାନେ ସକ୍ଷମ ନିଜେ ଗୋଟେ ପାର୍ଲର ଖୋଲିପାରିବେ?
ଆଜ୍ଞା। ଆଜ୍ଞା।
ଏବଂ ସେଥିପାଇଁ ସେମାନେ ରୋଜଗାରକ୍ଷମ କେମିତି ହେବେ, ଆପଣ ସେଇ ପାଇଁ ଟ୍ରେନିଂଟା ଦେଉଛନ୍ତି, ନୁହେଁ କି?
ଆଜ୍ଞା। ଆଜ୍ଞା।
ପ୍ରାୟ ଏଇଟା କେତେ ଦିନ ହେଲାଣି ଚାଲିଲାଣି ଆପଣଙ୍କର?
ଏଇଟା ପ୍ରାୟ 1 ଇୟର୍ସ ହେଲାଣି।
ଗ୍ରାମ୍ୟ ଲଳନାଙ୍କ ଏହି ବିୟୁଟିପାର୍ଲର ଏବେ ମେଳା ପଡ଼ିଆରେ ଚର୍ଚ୍ଚାରେ ରହିଛି ଏବଂ ସଭିଏଁ ସନ୍ତୋଷ ପ୍ରକାଶ କରୁଛନ୍ତି। ବାଲିଯାତ୍ରା ଭଳି ଏକ ବୃହତ୍ ମେଳା ବା ଟ୍ରେଡ୍ ଫେୟାରରେ ସେମାନଙ୍କୁ ପ୍ଲାଟଫର୍ମ ମିଳିଥିବାରୁ କଣ୍ଟାପଡ଼ାର ଏହି ଝିଅମାନେ ବି ଖୁବ୍ ଖୁସି ଅଛନ୍ତି।
ଆମର କଣ୍ଟାପଡ଼ା ଓଲଟପୁର।
କୋଲଟପୁର?
ଓଲଟପୁର।
କୋଲଟପୁର।
ଆଜ୍ଞା।
ଆଚ୍ଛା, ଆପଣଙ୍କର ବି?
ହଁ।
ଆଚ୍ଛା, ଆପଣ କେତେ ମାସ ହେଲା ଟ୍ରେନିଂ ନେଲେ?
3 ମାସ।
3 ମାସ ଟ୍ରେନିଂ ନେଲେ?
ଆଜ୍ଞା।
ଓ ବର୍ତ୍ତମାନ ପାର୍ଲର ପାଇଁ ଯାହା ଯାହା ଦରକାର ସବୁ ଆପଣ କରିପାରିବେ?
ଆଜ୍ଞା, କରିପାରିବି।
ଏବଂ କରୁଛନ୍ତି ବି?
ଆଜ୍ଞା।
ଆଚ୍ଛା, କେବେଠୁ କାମ ଆରମ୍ଭ କଲେଣି?
ଟ୍ରେନିଂ ସରୁ ସରୁ, ଟ୍ରେନିଂ ମଧ୍ୟରେ ମଧ୍ୟ ଆମେ ବି ଆରମ୍ଭ କରିଦେଇଥିଲୁ କାମ।
ବାଲିଯାତ୍ରାରେ ଏହି ବିୟୁଟିପାର୍ଲର ଏବେ ପାଲଟିଛି ଅନ୍ୟତମ ଆକର୍ଷଣ, ଯେଉଁଠି ବେଶ୍ ଜମୁଛି ମହିଳାମାନଙ୍କର ଗହଳି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।